ଆଜି ପୁରୀରେ ବସିବ ଛତିଶା ନିଯୋଗ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ ମହାପ୍ରଭୁଙ୍କର ରଥଯାତ୍ରା ପରର ନୀତି, ଦର୍ଶନ ବ୍ୟବସ୍ଥା ଏବଂ ସେବାୟତଙ୍କ କାର୍ଯ୍ୟ ସମ୍ପର୍କରେ ଆଲୋଚନା ହେବ। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ସଫଳତାର ସହିତ ରଥଯାତ୍ରା ଶେଷ ହୋଇଥିବା ବେଳେ ସବୁ ବିଭାଗର କାର୍ଯ୍ୟର ସମୀକ୍ଷା କରାଯିବ। ଏହା ସହିତ ସନ୍ଧ୍ୟା 6ଟାରେ ନୀଳାଦ୍ରି ଭକ୍ତ ନିବାସ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହେବାକୁ ଥିବା ବୈଠକରେ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଏବଂ ଛତିଶା ନିଯୋଗ ସେବାୟତ ପ୍ରତିନିଧି ଯୋଗଦେବେ। ତେବେ ଆଜି ପୁରୀରେ ବସିବ ଛତିଶା ନିଯୋଗ ବୈଠକ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ମଧ୍ୟ ଆଜି ବସିବ। ତମାମ ଆଲୋଚନା କରାଯିବ। ସୁରୁଖୁରୁରେ ରଥଯାତ୍ରା ସମାପନ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇପାରେ। ଏହା ସହିତ ରଥଯାତ୍ରା ପରର ନୀତିକାନ୍ତି ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇପାରେ, ଏଭଳି ସୂଚନା ରହୁଛି। ଆଜି ପୁରୀରେ ଛତିଶା ନିଯୋଗ ବୈଠକ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିବ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ଅଧ୍ୟକ୍ଷତାରେ ଏହି ବୈଠକ ବସିବାର ରହିଛି। ରଥଯାତ୍ରା ପରର କାର୍ଯ୍ୟ ନୀତିକାନ୍ତି ନେଇ ଆଲୋଚନା କରାଯିବ। ସନ୍ଧ୍ୟାରେ ନୀଳାଦ୍ରି ଭକ୍ତ ନିବାସ ସମ୍ମିଳନୀ କକ୍ଷରେ ଏହି ବୈଠକ ବସିବ, ଯାହା ସୂଚନା ରହୁଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଏହା ସହିତ ପୁରୀ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିବେ ଏବଂ ଛତିଶା ନିଯୋଗ, ଏହା ସହିତ ଶ୍ରୀମନ୍ଦିର ପରିଚାଳନା କମିଟିର ଅନ୍ୟ ସଦସ୍ୟମାନେ ମଧ୍ୟ ଏହି ବୈଠକରେ ଉପସ୍ଥିତ ରହିବେ, ଯାହା ସୂଚନା ରହୁଛି। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ। ପ୍ରଦ୍ୟୁମ୍ନ, ବୈଠକର ଏଜେଣ୍ଡା କ'ଣ?
ଦେଖନ୍ତୁ ପ୍ରବୀଣ, ଯେହେତୁ ରଥଯାତ୍ରା ଏ ନିକଟରେ ସରିଛି ଏବଂ ତାପରେ ପ୍ରକୃତରେ ରଥଯାତ୍ରା କିଭଳି ଭାବରେ ପରିଚାଳନା କରାଗଲା ଏବଂ ସମସ୍ତେ ସମସ୍ତଙ୍କର ଦାୟିତ୍ୱ ସୁଚାରୁ ରୂପେ ପାଳନ କରିଛନ୍ତି କି ନାହିଁ ଏବଂ ବିଭିନ୍ନ ବିଭାଗର ସମୀକ୍ଷା ଆଜି ପରିଚାଳନା କମିଟି ଏବଂ ଛତିଶା ନିଯୋଗ ଦୁଇଟି ଯାକର ମିଳିତ ବୈଠକ କରାଯାଉଛି ଏବଂ ସେ ବୈଠକରେ ଆଲୋଚନା କରାଯିବ। ଯେହେତୁ ଆପଣ ଜାଣିଥିବେ ଯେ ରଥଯାତ୍ରା ବହୁତ କମ ସମୟ ମଧ୍ୟରେ ଅନୁଷ୍ଠିତ ହେଲା ଏବଂ ସେ ସମୟ ଭିତରେ ଯୋଉ ଯେତିକି ପରିଚାଳନା କମିଟି ଏବଂ ପ୍ରସ୍ତୁତି ବୈଠକ ଯାହା ହବା କଥା ଏବଂ ଛତିଶା ନିଯୋଗ ଯେଉଁଭଳି ଭାବରେ ବୈଠକ କରିବା କଥା ତାହା ହେଇପାରି ନଥିଲା। ତେଣୁ ବର୍ତ୍ତମାନ ଯେହେତୁ ଘୋଷଯାତ୍ରା ସରିଛି, ସେ ସବୁର ସମୀକ୍ଷା ଏଇ ବୈଠକରେ କରାଯିବ। ଏବଂ ଦ୍ୱିତୀୟ କଥା ହଉଛି ଯେ ଆଗକୁ ଯେହେତୁ କରୋନା କଟକଣା ମଧ୍ୟ ରହିଛି, ଏବେ ମନ୍ଦିର ଭିତରେ ସମସ୍ତଙ୍କ ପ୍ରବେଶ ଉପରେ କଟକଣା ରହିଛି ଏବଂ ସେବାୟତ ମାନଙ୍କର ପ୍ରବେଶ ନେଇ ମଧ୍ୟ ବିଭିନ୍ନ ସ୍ଥାନରେ କଟକଣା ରହିଛି। ତେଣୁ ଏ ସବୁ ସଂକ୍ରାନ୍ତରେ ମଧ୍ୟ ଆଜି ବୈଠକରେ ଆଲୋଚନା ହେବାର ଅଛି ଏବଂ ଶ୍ରୀମନ୍ଦିର ଭିତରେ କିଭଳି ଭାବରେ ପୂଜା ନୀତି ଏବଂ ମହାପ୍ରଭୁଙ୍କର କଣ କଣ ସବୁ ନୀତିକାନ୍ତି ଅନୁଷ୍ଠିତ ହେବ କଟକଣା ମଧ୍ୟରେ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ଏବଂ ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଏ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ବସିବ ଏବଂ ତା ସହିତ ମଧ୍ୟ ଛତିଶା ନିଯୋଗର ବୈଠକ ମଧ୍ୟ ଏକାଠି ବସିବ, ମିଳିତ ଭାବରେ ବସିବ। ଯେଭଳି ରଥଯାତ୍ରାର 2 ଦିନ ପୂର୍ବରୁ ଏହି ବୈଠକ ଗୋଟେ ସର୍ଟ ନୋଟିସ ଦେଇ ଡକାଯାଇଥିଲା ଏବଂ ସେଥିରେ ଆଲୋଚନା କରାଯାଇଥିଲା ଦୁଇଟି ଯାକ ମିଳିତ ବୈଠକରେ। ବର୍ତ୍ତମାନ ଯୋଉ ବୈଠକ ବସିବ ସେଥିରେ ତାର ସମୀକ୍ଷା କରାଯିବ ଯେ କେତେ ଗୁଡ଼ିଏ ସେ ବୈଠକରେ ଯାହା ନିଷ୍ପତ୍ତି ହେଇଛି ତାର ଠିକ ରୂପେ ଅନୁପାଳନ କରାଯାଇଛି କି ନାହିଁ। ଏବଂ ଆଉ ଗୋଟିଏ କଥା ହଉଛି, ଯେହେତୁ ରଥଯାତ୍ରା ସମ୍ପୂର୍ଣ୍ଣ ସଫଳତାର ସହ ସମ୍ପାଦିତ ହେଇଛି ଏବଂ ଏଥିରେ ସେବାୟତ ମାନଙ୍କର ବିଶେଷ ଭୂମିକା ରହିଛି ଏବଂ ସମସ୍ତେ ନିଷ୍ଠାର ସହ କାମ କରିଛନ୍ତି, ମହାପ୍ରଭୁଙ୍କ ନୀତି ସମୟ ପୂର୍ବରୁ ମଧ୍ୟ ସମ୍ପନ୍ନ କରିଛନ୍ତି ଏବଂ କୋଭିଡ କଟକଣାକୁ ସମସ୍ତେ ମାନିଛନ୍ତି ଏବଂ ତା ସହିତ ମଧ୍ୟ ଆଗକୁ ମଧ୍ୟ ସେବାୟତ ମାନଙ୍କର ପୁଣି କୋଭିଡ ଟେଷ୍ଟ କରାଯିବାକୁ ରହିଛି ଆସନ୍ତା 10 ତାରିଖରୁ 14 ତାରିଖ ମଧ୍ୟରେ ଏବଂ ଆଗକୁ ମଧ୍ୟ ଆଣ୍ଟିଜେନ ଟେଷ୍ଟ ମଧ୍ୟ କରାଯିବ। ସେ ଟେଷ୍ଟ ମଧ୍ୟ ପାଇଁ ମଧ୍ୟ ସମସ୍ତଙ୍କ ସହମତି ନିଆଯିବ। ସେଥିପାଇଁ ଛତିଶା ନିଯୋଗ ବୈଠକରେ ସମସ୍ତଙ୍କର ମତାମତ ନିଆଯିବ ଯେ କିଭଳି ଭାବରେ କରୋନା ସଂକ୍ରମଣକୁ ସାମ୍ନା କରିବେ ଏବଂ କିଭଳି ଭାବରେ ମହାପ୍ରଭୁଙ୍କ ନୀତିକାନ୍ତି ମଧ୍ୟ ସୁରୁଖୁରୁରେ ସମ୍ପାଦିତ ହେବ। ତେଣୁ ଆଜି ଯୋଉ ବୈଠକ ହେବ ସେଥିରେ ଗଜପତି ଦିବ୍ୟସିଂହ ଦେବ ଅଧ୍ୟକ୍ଷତା କରିବେ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର, ଜିଲ୍ଲାପାଳ ବଲୱନ୍ତ ସିଂ, ଏସପି ଉମାଶଙ୍କର ଦାସଙ୍କ ସହିତ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଏବଂ ବିଭିନ୍ନ ଯୋଉ ସେବାୟତ ନିଯୋଗ ରହିଛି ସେ ନିଯୋଗର ସଭାପତି ସମ୍ପାଦକ ମାନେ ମଧ୍ୟ ଯୋଗ ଦେଉଛନ୍ତି। ଏବଂ 6ଟା ବେଳେ ବୈଠକ ସ୍ଥାନୀୟ ଯୋଉ ନୀଳାଦ୍ରି ଭକ୍ତ ନିବାସ ରହିଛି ତାର ସମ୍ମିଳନୀ କକ୍ଷରେ କରାଯିବ ଏବଂ ଏହି ବୈଠକରେ ମୋଟାମୋଟି ଭାବେ ରଥଯାତ୍ରା ପରବର୍ତ୍ତୀ ସ୍ଥିତି ସମ୍ପର୍କରେ ଏବଂ କରୋନା ସଂକ୍ରମଣ ସମ୍ପର୍କରେ ଆଲୋଚନା କରାଯିବାର ଏଜେଣ୍ଡା ରହିଛି।
ପ୍ରଦ୍ୟୁମ୍ନ, କିଛି ଅଣସେବାୟତ ରଥ ଉପରକୁ ଚଢ଼ିଥିବା ନେଇ ଅଭିଯୋଗ ସାମ୍ନାକୁ ଆସିଥିଲା ଗଣମାଧ୍ୟମ ଜରିଆରେ, ଏ ସମ୍ପର୍କରେ ମଧ୍ୟ ବୈଠକରେ ଆଲୋଚନା ହୋଇପାରେ?
ଦେଖନ୍ତୁ, ଆପଣ ଯାହା କହୁଛନ୍ତି, ଯାହା ଯାହା ସବୁ ସମସ୍ୟା ଉପୁଜିଛି ରଥଯାତ୍ରା ସମୟରେ ଏବଂ ଯୋଉ ଯୋଉ ନିର୍ଦ୍ଦେଶ ଯାହା ରହିଥିଲା ସୁପ୍ରିମକୋର୍ଟର ତାର ଅନୁପାଳନ ହେଇଛି କି ନାହିଁ, ଏ ସବୁକୁ ମଧ୍ୟ ସମୀକ୍ଷା କରାଯିବ। ଆପଣ ଯାହା କହୁଥିଲେ ସେ ସଂକ୍ରାନ୍ତରେ ମଧ୍ୟ ସିସିଟିଭି ଫୁଟେଜର ଯାଞ୍ଚ କରାଯିବ ଏବଂ ଯୋଉ ରଥ ପାଖରେ ଯୋଉ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯୋଉ କ୍ୟାମେରା ନିୟୋଜିତ କରାଯାଇଥିଲା ତାକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯିବ। କାରଣ ପ୍ରତ୍ୟେକ ବର୍ଷ ଆମେ ଦେଖୁ ଯେ ରଥଯାତ୍ରା ପରବର୍ତ୍ତୀ ସମୟରେ ପରିଚାଳନା କମିଟିରେ ସେ ସମସ୍ତ ଭିଡିଓ ଫୁଟେଜ ଗୁଡିକ ଯାଞ୍ଚ କରାଯାଏ ଏବଂ ଯୋଉଠି ଯୋଉଠି ଯାହା ସବୁ ଅସୁବିଧା ବା ସମସ୍ୟା ସୃଷ୍ଟି ହେଇଛି ବା କୌଣସି କାର୍ଯ୍ୟକ୍ରମକୁ କୌଣସି ବିଭାଗ ପକ୍ଷରୁ ବା କୌଣସି ବ୍ୟକ୍ତିବିଶେଷ ତରଫରୁ କିମ୍ବା ସେବାୟତ ପକ୍ଷରୁ ଅଣଦେଖା କରାଯାଇଛି, ସେ ସଂକ୍ରାନ୍ତରେ ସେମାନଙ୍କୁ ନୋଟିସ ମଧ୍ୟ ଜାରି କରାଯାଇଥାଏ। ଏବଂ ଆପଣ ଯାହା କହୁଛନ୍ତି ସେ ତଥ୍ୟ ମଧ୍ୟ ଆସିଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଏହାପରେ ମଧ୍ୟ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ ଏବଂ ତା ସହିତ ମଧ୍ୟ ଯଦି ସେବାୟତ ମାନଙ୍କ ମଧ୍ୟରେ କିଛି ଯଦି କୌଣସି ନିୟମ ଭଙ୍ଗ କରାଯାଇଛି କିମ୍ବା କୌଣସି ଅଧିକାରୀଙ୍କ ଯଦି କିଛି ନିୟମ ଭଙ୍ଗ କରିଛନ୍ତି, ତାଙ୍କୁ ମଧ୍ୟ ନୋଟିସ ଜାରି କରାଯିବାର ସମ୍ଭାବନା ରହିଛି।
ଧନ୍ୟବାଦ ପ୍ରଦ୍ୟୁମ୍ନ ଅଧିକ ସୂଚନା ପାଇଁ।